ଶ୍ରେଣୀ ସାହିତ୍ୟ ବହିରୁ ଆମର ଜାପାନ ଅନୁଭୂତି ଅଭ୍ୟାସ କାର୍ଯ୍ୟ ଆମେ 4ରୁ ଆଜି ପଢ଼ିବା। ତଳ ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଏଠି ବିପରୀତ ଶବ୍ଦ ଆମେ ଲେଖିବା। ଏଠି କ'ଣ ହେବ? ଶିକ୍ଷିକା, ଶିକ୍ଷକ। ବୁଝିହେଲା? ଶିକ୍ଷିକା, ଶିକ୍ଷକ। ପରିଚାରିକା, ପରିଚାଳକ। ଏଠି ହେବ ପରିଚାରିକା, ପରିଚାଳକ। ସଂଯୋଜିକା, ସଂଯୋଜକ। ଏଠି ଛାତ୍ର, ଛାତ୍ରୀ। ବୟସ୍କ, ବୟସ୍କା। ଠିକ ଅଛି। 5 ନମ୍ବର ସେହିଭଳିଆ କରିବ। କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଖଞ୍ଜା ଯାଇଛିରେ ତଳରେ ଗାର ଦିଆହେଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି, ତାହା ଏକ କ୍ରିୟାପଦ। ୟା କ୍ରିୟା କାମ ଇଏ କରୁଛି। ସେହିପରି ତଳ ବାକ୍ୟ ଗୁଡ଼ିକରୁ ଯେଉଁ ଶବ୍ଦ ଗୁଡ଼ିକୁ କ୍ରିୟାପଦ, ତା ତଳେ ଗାର ଦେବା। ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଏଇଟା କ୍ରିୟା ହେଉଛି। ବୁଝିହେଲା? ଓହ୍ଲାଇଲୁ, ଏଇଟା ହେଲା କ୍ରିୟାପଦ। ସେମାନେ ପରସ୍ପର କଥା ହେଉଛନ୍ତି। ଏଠି ହେଉଛନ୍ତି, ଏଇଟା କ୍ରିୟାପଦ, ଏଠି ଗାର ଦେବ। ଜାପାନୀମାନେ ଖୁବ୍ କମ୍ କଥା କହନ୍ତି। ଏଠି କୁହନ୍ତିରେ ଗାର ଦେବ। ପିଲାମାନେ କାଲି ବଣଭୋଜି କରିବେ। ଆମର ଏଠି ତ ଜଣା ପଡ଼ୁନାହିଁ। ପିଲାମାନେ କାଲି ବଣଭୋଜି, ଏଠି କିଛି ଜଣା ପଡ଼ୁନାହିଁ, କିନ୍ତୁ କରିବେ, କରିବେ, ଏଇଟା ହେଲା କ୍ରିୟାପଦ। ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। ବୁଝିହେଲା? ଏଠି ଜଣାଇଲି ତଳେ ଗାର ଦେବ। ତାପରେ 6 ନମ୍ବର ଦେଖ। ବାମ ପାଖ ଗୋଲେଇର ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ଏଇଠି ଯେତିକି ଯେଉଁଟା ଅଛି, ଯେତିକି ଶବ୍ଦ ଅଛି, ଏଇ ଗୋଲେଇରେ ବି ସେମିତି ଅଛି ଶବ୍ଦ। ଏଇଟା ଯୋଡ଼ି କରି ଆମେ ଏଠି ଲେଖିବା। ଯେପରି ନିଘୋଡ଼ ନିଦ, ଏଇଟା ନିଘୋଡ଼ ନିଦ। ପ୍ରଚଣ୍ଡ ଖରା ହେବ। ବୁଝିହେଲା? ପ୍ରଚଣ୍ଡ, ଏଇଟା ପ୍ରଚଣ୍ଡ ଖରା। ଅତ୍ୟନ୍ତ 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 ହଁ, ଅତ୍ୟନ୍ତ ଆନନ୍ଦ। ଉତ୍କଟ ଗନ୍ଧ, ଉତ୍କଟ ଗନ୍ଧ। କଠୋର ଦଣ୍ଡ। ଅସହ୍ୟ ଯନ୍ତ୍ରଣା। କୋମଳ ସ୍ୱର। ଏଇଭଳିଆ ତୁମେ ଯୋଡ଼ି ଯୋଡ଼ି ଏଠି ଲେଖିବ। ବୁଝିଗଲା? ଠିକ୍ ଅଛି। ତାପରେ 7ରୁ ଆସନ୍ତାକାଲି ଠାରୁ କରିବ।